ନୂଆଦିଲ୍ଲୀ ବାୟୁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ଦିନ ଆରମ୍ଭରୁ ବିଷାକ୍ତ ବାୟୁ ରାଜଧାନୀର ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ କୁହୁଡ଼ି ଚାଦର ଭଳି ଘୋଡ଼େଇ ହୋଇ ରହିଛି। କାମ ପଡ଼ିଲେ ବାହାରକୁ ବାହାରିବାକୁ ବି ଭୟ କଲେଣି ନୂଆଦିଲ୍ଲୀବାସୀ। ବାୟୁ ପ୍ରଦୂଷଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଦିଲ୍ଲୀ ସରକାର। ଆହୁରି ଦିନେରୁ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବାୟୁ ପ୍ରଦୂଷଣରେ ନିୟନ୍ତ୍ରଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଜନସାଧାରଣ ଏଥିରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଦିଲ୍ଲୀ ସମେତ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଏହାକୁ ମୁକାବିଲା କରିବାରେ ସମ୍ପୃକ୍ତ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ହେଲେ ଏବେ ବି ଅନେକ ସ୍ଥାନରେ ନଡ଼ା ପୋଡ଼ିର ଦୃଶ୍ୟ ଦେଖିବାକୁ ମିଳିଛି। ହରିୟାଣାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ନିୟମ ଉଲ୍ଲଂଘନ କରୁଥିବା ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜରିମାନା ଆଦାୟ କରୁଛି ପ୍ରଶାସନ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ କେମିତି କରାଯିବ ଉଦ୍ଧାର? ସପ୍ତାହେ ହେଲା ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରୁନି। ଗତକାଲି ଅପରାହ୍ନ 4ଟାରୁ ରେସ୍କ୍ୟୁ ଅପରେସନ ବନ୍ଦ ରହିଛି। ଆମେରିକାର ଅଗର ମେସିନ୍ ସାହାଯ୍ୟରେ ଡ୍ରିଲିଂ କରାଯାଇ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ହୋଇଥିଲା, ତାହା ଏବେ ଖରାପ ହୋଇଯାଇଛି। ଫଳରେ ବନ୍ଦ ରହିଛି ଅପରେସନ। ଏବେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ଲାନ୍ ବି ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଏକ ଜରୁରୀ ବୈଠକ ବି ହୋଇଛି। ଟନେଲ ଉପରୁ କଟାଯାଇ ଭିତରେ ଫସି ରହିଥିବା ଲୋକଙ୍କୁ ଏୟାରଲିଫ୍ଟ କରିବାକୁ ଉଦ୍ୟମ କରାଯାଉଛି। ଏଥିପାଇଁ ଅଷ୍ଟ୍ରେଲିଆରୁ ଜଣେ ଏକ୍ସପର୍ଟ ବି ପହଞ୍ଚିଛନ୍ତି। ପ୍ଲାନ୍ ବି ପାଇଁ ରେଲୱେ ଆଉ ନରୱେର ଏକ୍ସପର୍ଟ ଟିମ୍ ବି କାମ କରୁଛନ୍ତି। ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାରେ ବଡ଼ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା କାର୍। ଘଟଣାସ୍ଥଳରେ 6 ମୃତ। ଶୁକ୍ରବାର ବିଳମ୍ବିତ ରାତିରେ କିଛି ଲୋକ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା ପାଖ ଗଛରେ ଗାଡ଼ିଟି ପିଟିବା ଫଳରେ ଦୁର୍ଘଟଣା ଘଟିଛି। କାଲି ଦୁନିଆ ଦେଖିବ କ୍ରିକେଟ ବିଶ୍ୱକପ୍ 2023ର ଫାଇନାଲ ଫାଇଟ୍। ଫାଇନାଲକୁ ସ୍ମରଣୀୟ କରିବାକୁ ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ। ଅଷ୍ଟ୍ରେଲିଆ ଉପପ୍ରଧାନମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରାଯାଇଛି। Air show, laser show, drone show ଦେଖିବେ ଦର୍ଶକ। ଏଥିସହିତ ଷ୍ଟାଡିୟମରେ ନୃତ୍ୟ ଗୀତ ଦେଖିବାକୁ ମିଳିବ। ଏଥିପାଇଁ ଆଜି ଦିନ ତମାମ ନୃତ୍ୟଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକମାନେ ଉଦଯାପନୀ ଉତ୍ସବ ପାଇଁ ରିହର୍ସାଲ କରିବେ। କ୍ରୁଜ୍ରେ ଏକାଠି ଡିନର କରିବେ ଭାରତ ଅଷ୍ଟ୍ରେଲିଆର ଖେଳାଳି। ଫାଇନାଲ ମ୍ୟାଚ୍ ପୂର୍ବରୁ ଆଜି ରାତିରେ ଅହମ୍ମଦାବାଦର ଅକ୍ସର ରିଭର କ୍ରୁଜ୍ ରେଷ୍ଟୁରାଣ୍ଟରେ ଉଭୟ ଦଳ ଏକାଠି ଖାଇବେ। ଏହାପରେ ଉଭୟ ଟିମ୍ର ଖେଳାଳି ଅଟଳ ଫୁଟ ଓଭରବ୍ରିଜ୍ ବୁଲିବାକୁ ଯିବେ। ଫାଇନାଲ ପୂର୍ବରୁ ଦୁଇ ଦଳ ଏକାଠି ହେଉଥିବାରୁ କ୍ରୁଜ୍ ରେଷ୍ଟୁରାଣ୍ଟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମ୍ୟାଚ୍ ଦେଖିବାକୁ ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆକୁ ସପୋର୍ଟ କରିବାକୁ ପ୍ରଶଂସକ ପହଞ୍ଚିବା ଆରମ୍ଭ କଲେଣି। ମ୍ୟାଚ୍ ଦେଖିବେ, ଖେଳାଳିଙ୍କୁ ଚିୟର ଅପ୍ କରିବେ। କ୍ରିକେଟ ପ୍ରେମୀଙ୍କୁ ସ୍ୱାଗତ କରିବା ପାଇଁ ଅହମ୍ମଦାବାଦ ଏୟାରପୋର୍ଟରେ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। ଭାରତୀୟ କ୍ରିକେଟ ଟିମ୍ର ପ୍ରାକ୍ଟିସ୍ ଜର୍ସିକୁ ନେଇ ବଢ଼ିଲା ରାଜନୀତି। ବିଜେପି ସରକାର କ୍ରିକେଟକୁ ଗୌରିକ ରଙ୍ଗରେ ରଙ୍ଗାୟିତ କରିବାକୁ ପ୍ରୟାସ ଚାଲିଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏଭଳି ଅଭିଯୋଗ ଆଣିଛନ୍ତି ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡିପ୍ ଫେକ୍ ଭିଡିଓକୁ ନେଇ ଆଜିକାଲି ବେଶ୍ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ସେପଟେ ସୁରକ୍ଷାକୁ ନେଇ ଚିନ୍ତା ବି ବଢ଼ିଛି। ଏନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର ଆଇନ ଆଣନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ପ୍ରଧାନମନ୍ତ୍ରୀ ଏନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ କେନ୍ଦ୍ର ସରକାର ଏହା ଉପରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ପାଲେଷ୍ଟାଇନ ପାଇଁ ପ୍ରାର୍ଥନା। ମାସରୁ ଅଧିକ ସମୟ ଧରି ଚାଲିଛି ଇସ୍ରାଏଲ ହମାସ ଲଢ଼େଇ। ଗାଜା ପଟ୍ଟି ପାଲଟିଛି ଶ୍ମଶାନ। ମରଣ ସହ ଜୀବନ ଜିଉଁଛନ୍ତି ପାଲେଷ୍ଟାଇନବାସୀ। ଉତ୍ତରପ୍ରଦେଶ ବରେଲିରେ ପାଲେଷ୍ଟାଇନରେ ଶାନ୍ତି ଫେରାଇ ଆଣିବାକୁ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ମସଜିଦ୍ ବାହାରେ ସମୂହ ପ୍ରାର୍ଥନା କରାଯାଇଛି। ତାଜମହଲ ଦେଖିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେଲା ମେରି ଆଗ୍ରା ଆପ୍। ଆଗ୍ରା ମଣ୍ଡଳ ଆୟୁକ୍ତ ରିତୁ ମାହେଶ୍ୱରୀ ଏହି ଆପ୍ର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଆଗ୍ରା ସହରବାସୀ ଏବଂ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସହାୟକ ହେବ। ହୋଟେଲ ବୁକିଂ ଠାରୁ ଆରମ୍ଭ କରି ବିଭିନ୍ନ ସୁବିଧା ଏହି ଆପ୍ରେ ଉପଲବ୍ଧ ରହିଛି। ନିଜ ପଦବୀରୁ ବହିଷ୍କୃତ ହେଲେ ଚାଟ୍ ଜିପିଟି ପ୍ରସ୍ତୁତ କରୁଥିବା କମ୍ପାନୀ ଓପନ୍ ଏଆଇର ସିଇଓ ସ୍ୟାମ୍ ଅଲ୍ଟମ୍ୟାନ୍। ଶୁକ୍ରବାର ବିଳମ୍ବିତ ରାତିରେ ସ୍ୟାମ୍ ଅଲ୍ଟମ୍ୟାନ୍ଙ୍କୁ ବହିଷ୍କାର କରାଯାଇଛି। ତାଙ୍କ ସ୍ଥାନରେ ଭାରତୀୟ ବଂଶୋଦ୍ଭବ ମୀରା ମୂର୍ତ୍ତିଙ୍କୁ କମ୍ପାନୀର ନୂଆ ସିଇଓ ଭାବେ ନିଯୁକ୍ତି ଦିଆଯାଇଛି। ମୀରା ମୂର୍ତ୍ତି ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସିଇଓ ଭାବରେ କାମ କରିବେ। ଖୁବ୍ ଶୀଘ୍ର ସ୍ଥାୟୀ ସିଇଓ ନିଯୁକ୍ତ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କମ୍ପାନୀ ବୋର୍ଡ ଓ ଅଲ୍ଟମ୍ୟାନଙ୍କ ମଧ୍ୟରେ କିଛି ଦିନ ହେଲା ବିବାଦ ଲାଗି ରହିଥିବା ବେଳେ ଶେଷରେ ତାଙ୍କୁ ପଦବୀରୁ ବାହାର କରିଛି କମ୍ପାନୀ। ତାଙ୍କର ନେତୃତ୍ୱ କ୍ଷମତା ଉପରେ କମ୍ପାନୀର ବିଶ୍ୱାସ ନଥିଲା ବୋଲି କୁହାଯାଇଛି। ସେପଟେ ସ୍ୟାମ୍ ଅଲ୍ଟମ୍ୟାନ୍ ମଧ୍ୟ ନିଜ ଇସ୍ତଫାକୁ ପରିବର୍ତ୍ତନଶୀଳ ନିଷ୍ପତ୍ତି ବୋଲି କହିଛନ୍ତି। 2015 ମସିହାରେ ଓପନ୍ ଏଆଇ କମ୍ପାନୀ ପ୍ରତିଷ୍ଠା କରାଯାଇଥିବା ବେଳେ ସ୍ୟାମ୍ ଅଲ୍ଟମ୍ୟାନ୍ ଏହାର ସହ ପ୍ରତିଷ୍ଠାତା ରହିଥିଲେ।